ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ସ୍ନେହର ଡୋରି ବାନ୍ଧିବ ଗେହ୍ଲେଇ ଭଉଣୀ, ଆଉ ମାଗିବ ସାରା ଜୀବନ ପାଇଁ ସୁରକ୍ଷାର ପ୍ରତିଶ୍ରୁତି। ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଚାରିଆଡ଼େ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ହେଲେ ଦେଶର ସୁରକ୍ଷା ଦାୟିତ୍ୱରେ ଥିବା ଯବାନ ନିଜ ପରିବାର ଓ ନିଜ ଭଉଣୀଙ୍କ ଠାରୁ ଦୂରରେ ରହି ଆମକୁ ସୁରକ୍ଷା ଦେଉଛନ୍ତି। ରାକ୍ଷୀ ପୂର୍ଣ୍ଣିମା ଭଳି ଏକ ପବିତ୍ର ଦିନରେ ନିଜ ଭଉଣୀମାନଙ୍କ ପାଖରୁ ରାକ୍ଷୀ ବାନ୍ଧି ନପାରି ଦୁଃଖ ଯେମିତି ସେମାନଙ୍କ ମନରେ ନ ଆସୁ, ସେଥିପାଇଁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାସ୍ଥିତ ଶାସ୍ତ୍ରୀଜୀ ମହିଳା ବିଦ୍ୟା ନିକେତନର ଛାତ୍ରୀମାନେ ନିଜ ହାତରେ ଯବାନମାନଙ୍କ ପାଇଁ ରାକ୍ଷୀ ପ୍ରସ୍ତୁତ କରିଛନ୍ତି।
ଯେନ୍ ବର୍ଡ଼ରରେ ଯେତେ ଆର୍ମି ଅଛନ୍, ସେମାନେ ତାଙ୍କର୍ ପରିବାର, ତାଙ୍କର୍ ଭଉଣୀମାନକେ ସବକେ ଛାଡ଼ିକିନା ଆଇଛନ୍। ତ ସେମାନକେ ଏନ୍ତା କମି ନାଇଁ ହଉ କି ଆମର୍ କେନ୍ ଭଉଣୀ ନେଇନା, ଆମର୍ କେନ୍ ନେଇନା। ସେମାନେ ହେତେ ଆମର୍ ଲାଗି, ଆମର୍ ସିକ୍ୟୁରିଟି ଲାଗି ଏକା ସେମାନେ ଜଗିକିନା ରହିଛନ୍। ତ ଆମେ ଚାହୁଁଛୁ କି ଆମେ ଆମର୍ ନିଜର ଏତେ ସ୍ନେହ ଶ୍ରଦ୍ଧାରେ ବନାଲା ସବୁ ରାକ୍ଷୀକେ ଆମେ ନିଜେ ପଠେଇକିନା ସେମାନେ ଫିଲ୍ କରବେ ଯେନ୍ତା ଆମେ ପଠାଲାଟା କି ଆମର୍ ବି ବହୁତ ଭଉଣୀ ଅଛନ୍ ଆର୍ ଆମକେ ବାନ୍ଧୁଛନ୍। ତ ସେଥିର୍ଲାଗି ଆମେ ବନଉଛୁ।
ରାକ୍ଷୀ ତ 3000 ପାଖାପାଖି ଯିବା। ଆଉ 3 ଦିନ, ଆଜି 3 ଦିନ ହେଇଗଲା ରାକ୍ଷୀ ବନାବାଟା। ଆଉ ଗୋଟେ ମନକେ ଗୋଟେ ଫିଲିଙ୍ଗସ୍ ଆସୁଛି କି ଆମେ ବି ହଷ୍ଟେଲରେ ରହୁଛୁ, ଆମେ ବି ଘରକେ ନେଇ ଯିବାର କି ଆମକେ ବି ଗୋଟେ ଫିଲ୍ ହଉଛି କି ଆମେ ବି ଘର ଯାଇଥିଲେ ରାକ୍ଷୀ ବାନ୍ଧି ପାରିଥିତୁ। ଆଉ ଯେନ୍ ବର୍ଡ଼ରରେ ଯେନ୍ ଭାଇମାନେ ଅଛନ୍, ଯବାନ ଭାଇମାନେ ଅଛନ୍, ସେମାନକେ ବି ଗୋଟେ ଫିଲ୍ ହଉଛି କି ସେମାନେ ଘର ଯାଇ ନାଇଁ ପାରବାର୍, ସେମାନେ ଆମର ସୁରକ୍ଷା ଲାଗି ସେମାନେ ତାଙ୍କର ଖୁସିକେ ବେଲେ ତାଙ୍କର ଖୁସି ବି ଅନୁଭବ ନାଇଁ କରିପାରବାର୍। ତ ଆମେ ଭାବୁଛୁ କି ଆମେ ନିଜର ହାତେ ରାକ୍ଷୀ ବନେଇକିନା ସେ ବର୍ଡ଼ରକେ ପଠେଇମୁ କି ଯାହାଦ୍ୱାରା ସେମାନେ ବି ବାନ୍ଧିକିନା କହିପାରିବେ କି ଆମର ବି ଦେଶରେ ବହୁତ ସାରା ଭଉଣୀ ଅଛନ୍ ଆର୍ ଯାହା ଲାଗି ଆମେ ରଖୁଛୁ, ସେମାନେ ବି ଆମର ମହତ୍ଵ ଦଉଛନ୍ ବୋଲିକିନା ଆମେ ସେଇ ହିସାବରେ ରାକ୍ଷୀ ପଠାମୁ, ଯାହାଦ୍ୱାରା କି ସେମାନେ କମି ଫିଲ୍ ନାଇଁ କରିବେ ତାଙ୍କର।
ସୀମାରେ କର୍ତ୍ତବ୍ୟରତ ଯବାନଙ୍କୁ ନିଜ ହାତରୁ ପ୍ରସ୍ତୁତ ରାକ୍ଷୀ ପଠାଇବା ସହ ଭବାନୀପାଟଣାରେ ଥିବା ସିଆର୍ପିଏଫ୍ ଯବାନ ଏବଂ ଆଗଧାଡ଼ିର କର୍ମଚାରୀମାନଙ୍କୁ ରାକ୍ଷୀ ବାନ୍ଧିବେ କଲେଜ ଛାତ୍ରୀ। ଶିକ୍ଷାନୁଷ୍ଠାନ ପରିସରରେ ନିଜ ହାତରେ ଭଳିକି ଭଳି ରାକ୍ଷୀ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି ସେମାନେ। ଗତ 11 ବର୍ଷ ହେଲା ଏହି କାର୍ଯ୍ୟ କରିଆସୁଛନ୍ତି ଶାସ୍ତ୍ରୀଜୀ ମହିଳା ବିଦ୍ୟାନିକେତନର ଛାତ୍ରୀମାନେ।
ଆମ ଇନଷ୍ଟିଟ୍ୟୁଟରୁ ଏଇଟା ଲାଷ୍ଟ 11 ଇୟର୍ସ ହେଲାଣି ଆମେ ଏଇ ଜିନିଷଟା କରୁଛୁ କି ସବୁ ବର୍ଷ ଝିଅମାନେ ନିଜ ହାତରୁ ରାକ୍ଷୀ ତିଆରି କରିକିରି ଯବାନମାନଙ୍କ ପାଇଁ ପଠଉଛନ୍ତି। ତ ଏଇଟା ଗୋଟେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ବି କି ଆମେ ନିଜ କଣ୍ଟ୍ରି ଉପରେ ଆୱେର ରହିବା, କଣ୍ଟ୍ରିକୁ ରେସ୍ପେକ୍ଟ କରିବା, ସବୁ କଣ୍ଟ୍ରିର ଭ୍ୟାଲ୍ୟୁଜକୁ ରେସ୍ପେକ୍ଟ କରିବା। ଆଉ ମତେ ଲାଗେ ଏଇ ଇନିସିଏଟିଭଟା ଝିଅମାନଙ୍କୁ ବହୁତ ୟଙ୍ଗ ଏଜ୍ରୁ ହିଁ ଏଇ ଜିନିଷଟା ତାଙ୍କୁ ରିଏଲାଇଜ କରାଉଛି କି ତମ ପାଇଁ ତମ ଦେଶରେ ଯବାନ ମାନେ ତମକୁ ସାକ୍ରିଫାଇସ୍ କରିକିରି ବର୍ଡରରେ ଠିଆ ହଉଛନ୍ତି। ଆଉ ଯେତେବେଳେ ନିଜ ଟାଇମ୍ ବାହାର କରି ଝିଅମାନେ ନିଜ ହାତରୁ ରାକ୍ଷୀ ତିଆରି କରୁଛନ୍ତି, ତ ଏଇଟା ତାଙ୍କୁ ବି ଗୋଟେ ସେନ୍ସ ଅଫ ରେସ୍ପନ୍ସିବିଲିଟି ଦଉଛି କି we are making something for them who are doing something for us. ତ ଏଇଟା ମତେ ଲାଗେ ଏଇଟା ବହୁତ ଭଲ ଜିନିଷ କି ସେମାନେ କିଣୁନାହାନ୍ତି, ପଇସା ଖର୍ଚ୍ଚ କରିଦଉନାହାନ୍ତି ରାଣ୍ଡମ୍, ନିଜ ହାତରେ ଟାଇମ୍ ଆଉ ଇନିସିଏଟିଭ ନେଇକରି ବନଉଛନ୍ତି ହାତରୁ।
ଯବାନ ଭାଇମାନଙ୍କ ପାଇଁ ସ୍ନେହ ଓ ପ୍ରେମ ରୂପକ ରାକ୍ଷୀକୁ ଗୁନ୍ଥି ପଠାଇଛନ୍ତି ଛାତ୍ରୀମାନେ। ସେମାନଙ୍କ ଏହି ପ୍ରୟାସକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି। ଭବାନୀପାଟଣାରୁ ଶୁଭମ ରୋହିଲାଙ୍କ ରିପୋର୍ଟ, ଓଟିଭି।